ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ। ତେବେ ୟାର ଭିତରେ ବଡ଼ ଖବର କି ଚନ୍ଦ୍ରପୃଷ୍ଠରେ ସ୍ଲିପ୍ ମୋଡକୁ ଗଲା ରୋଭର ପ୍ରଜ୍ଞାନ। ସେଥିରେ ଥିବା ଏପିଏକ୍ସ ଏବଂ ଏଲ୍ଆଇବିଏସ୍ ପେ ଲୋଡକୁ ବନ୍ଦ କରାଯାଇଛି। ପେ ଲୋଡରେ ଥିବା ଡାଟାକୁ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ପୃଥିବୀକୁ ପଠାଇଛି ରୋଭର ପ୍ରଜ୍ଞାନ। ଇସ୍ରୋ କହିଛି, ଏଥିରେ ଥିବା ବ୍ୟାଟେରୀ ଚାର୍ଜ ପୂର୍ଣ୍ଣ ରହିଛି। ସୋଲାର ପ୍ୟାନେଲ ଆଲୋକ ଗ୍ରହଣ କରି ପୁଣି ରିଚାର୍ଜ ହୋଇ କାର୍ଯ୍ୟ କରିବାର ଶକ୍ତି ରଖିଛି। ସେପ୍ଟେମ୍ବର 22 ତାରିଖକୁ ଅପେକ୍ଷା କରାଯାଇଛି। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ତ ୟାରି ମଧ୍ୟରେ ପ୍ରଜ୍ଞାନ ଦକ୍ଷିଣ ମେରୁର ଶିବ ଶକ୍ତି ପଏଣ୍ଟରୁ 100 ମିଟରରୁ ଅଧିକ ଦୂରତା ଗତି କରିଛି। ଲ୍ୟାଣ୍ଡ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଲଫର, ଅକ୍ସିଜେନ ଭଳି ଉପାଦାନ ସମେତ ଖଣିଜ ପଦାର୍ଥର ସନ୍ଧାନ ପାଇଛି। ଜଳର ଉପସ୍ଥିତି ଖୋଜୁଛି, ଚନ୍ଦ୍ରର ଉତ୍ତାପ ମାପିଛି। ଗତ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ପରେ ଚନ୍ଦ୍ରରୁ ଭିଡିଓ, ଫଟୋ ଆଦି ଉଠାଇ ପଠାଇଛି ପ୍ରଜ୍ଞାନ। ସ୍ଲିପ୍ ମୋଡକୁ ଚାଲିଯିବା ପରେ ବି ବିକ୍ରମ ଏବଂ ପ୍ରଜ୍ଞାନ ପୂର୍ବ ଭଳି କାମ କରିପାରିବ। ତେବେ ଏଥିପାଇଁ ଆଉ 14 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବେ ଚନ୍ଦ୍ରପୃଷ୍ଠରେ ରାତି ହେବାକୁ ଯାଉଛି। ପୁଣି 14 ଦିନ ପରେ ଦିନ ହେଲେ ଏସବୁ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ସେପ୍ଟେମ୍ବର 22ରେ ପୁଣି ସୋଲାର ଶକ୍ତି ପାଇବା ପରେ ବିକ୍ରମ, ପ୍ରଜ୍ଞାନ ଯଦି ସେମାନଙ୍କଠାରୁ ଇସ୍ରୋ ଚନ୍ଦ୍ରପୃଷ୍ଠର ସୂଚନା ସଂଗ୍ରହ କରିପାରିବ। 14 ଦିନ ମିଶନ ଦେଖିବା କି ସାରି ନିଷ୍କ୍ରିୟ ହୋଇଛି ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମରେ ସୁରକ୍ଷିତ ପାର୍କିଂ ହୋଇଛି ପ୍ରଜ୍ଞାନ। ପ୍ରଜ୍ଞାନ ନିଷ୍କ୍ରିୟ ହେବା ପୂର୍ବରୁ ତ ୟାର ଭିତରେ ଦେଖିବା କି ଅନେକ ତଥ୍ୟ ମଧ୍ୟ ସଂଗ୍ରହ କରିନେଇଛି ଇସ୍ରୋ। ସେପ୍ଟେମ୍ବର 22ରେ ପୁଣି ସୂର୍ଯ୍ୟକିରଣ ପଡ଼ିଲେ ପ୍ରଜ୍ଞାନ ସକ୍ରିୟ ହେବ ବୋଲି ଆଶା ରଖିଛି ଇସ୍ରୋ। 14 ଦିନ ପରେ ଯଦି ସଫଳତାର ସହିତ ପ୍ରଜ୍ଞାନ ପୁଣି ସକ୍ରିୟ ହୋଇଛି, ତେବେ ଇସ୍ରୋ ପାଇଁ ଏକ ବଡ଼ ଉପଲବ୍ଧି ହେବ। ଏହାପରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବ। ଇସ୍ରୋ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି, ସୋଲାର ସିଷ୍ଟମ ଏବେ ସ୍ଲିପ୍ ମୋଡ୍ରେ ରହିଛି। ସବୁଦିନ ପାଇଁ ଚନ୍ଦ୍ରରେ ଭାରତର ଦୂତ ହୋଇ ରହିବ ପ୍ରଜ୍ଞାନ। ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ନିର୍ଦ୍ଧାରିତ 100 ମିଟର ଦୂରତା ଅତିକ୍ରମ କରିଛି 14 ଜୁଲାଇ 2023ରେ। ତ ୟାର ଭିତରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିବା ଚନ୍ଦ୍ରଯାନ 3 ଭାରତକୁ ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ଅବତରଣ କରିବାରେ ଚତୁର୍ଥ ଦେଶ ହୋଇଛି। ଆମେ ଆଲୋଚନା କରିବା ଯେତେବେଳେ ସ୍ଲିପ୍ ମୋଡକୁ ଏବଂ 14 ଦିନର ମିଶନ ସାରି ନିଷ୍କ୍ରିୟ ହୋଇଛି ରୋଭର ପ୍ରଜ୍ଞାନ, ଆଲୋଚନା କରିବା। ଆଲୋଚନା ପାଇଁ ଅନନ୍ତ ଚରଣ ପ୍ରଧାନ ଅଛନ୍ତି, ଆସୋସିଏଟ୍ ପ୍ରଫେସର, ନିଟ୍ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଚନ୍ଦ୍ରପୃଷ୍ଠରେ ସ୍ଲିପ୍ ମୋଡକୁ ଗଲା ରୋଭର ପ୍ରଜ୍ଞାନ, ତ ଏଥିରେ ଦେଖିବା କି ଯୋଉ ପେଲୋଡରେ ଥିବା ଡାଟାକୁ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ପୃଥିବୀକୁ ପଠାଇଛି ରୋଭର ପ୍ରଜ୍ଞାନ। ତ ଇସ୍ରୋ ଏକଥା ମଧ୍ୟ କହିଛି, ଏଥିରେ ଥିବା ବ୍ୟାଟେରୀ ଚାର୍ଜ ପୂର୍ଣ୍ଣ ରହିଛି। ତ ଯୋଉ ସ୍ଲିପ୍ ମୋଡକୁ ଗଲା, ଏ ପ୍ରକ୍ରିୟାକୁ ନେଇକି ଆପଣ କଣ କହିବାକୁ ଚାହିଁବେ? କାହିଁକି ନା 14 ଦିନ ପାଇଁ ମିଶନ ସାରି ରୋଭର ପ୍ରଜ୍ଞାନ ନିଷ୍କ୍ରିୟ ହୋଇଛି।
ସ୍ଲିପ୍ ମୋଡ କହିଲେ ଆମର ପାୱାର ସେଭିଂ ମୋଡ। ଏଇ ମୋଡରେ କଣ ହବ? କମ ପାୱାର ୟୁଜ ହବ। ଯେମିତି ଆମେ ଗୋଟେ ଟିଭିରେ, ଆମେ କମ୍ପ୍ୟୁଟରରେ ଗୋଟେ ମୁଭି ଦେଖୁଛେ, ତାକୁ ପଜ ମାରିଦବା, ମୁଭି ଚାଲିଲାନି କିନ୍ତୁ କମ୍ପ୍ୟୁଟର ଅନ୍ ଅଛି, ସେଇଟା ହଉଛି ସ୍ଲିପ୍ ମୋଡ। ଏଠାରେ ଏଇ ଯୋଉ ଆମର ରୋଭରର ରିସିଭର ଅନ୍ ରହିବ, କାରଣ ଆମର ଯୋଉ 14 ଦିନ ପରେ ପୁଣି ସେଠି ଦିନ ହବ, ସୂର୍ଯ୍ୟ କିରଣ ପଡିବ, ତାକୁ ଆମକୁ କମ୍ୟୁନିକେଟ କରିବାକୁ ହେଲେ ରିସିଭର ବି ଅନ୍ ରହିବ। ଆମର ବାଙ୍ଗାଲୁରୁ ଟେଲିମେଟ୍ରି ଥ୍ରୁରେ ତାକୁ କନେକ୍ଟ କରାଯିବ। ତେଣୁ ସ୍ଲିପ୍ ମୋଡ କହିଲେ ପାୱାର ସେଭିଂ ମୋଡ, କମ ପାୱାର ୟୁଜ ହବ। ତେଣୁ ଯଦି ବା ଏଇଟା ଫୁଲି ଚାର୍ଜ ହେଇକି ଅଛି, 14 ଦିନ ସେଠି ଟେମ୍ପରେଚର ବହୁତ କମ ରହିବ, ଆଉ କିଛି ନା କିଛି ପାୱାର ପୁଣି ସେ ଯୋଉ ବ୍ୟାଟେରୀରୁ ଡିସିପେଟ ହେଇ ଚାଲିବ। ତେଣୁ ହୁଏତ ସେଇ 14 ଦିନ ଭିତରେ ଯଦି ସବୁ ପାୱାର ଚାଲିଯିବ ବ୍ୟାଟେରୀର, ତେବେ ଆମେ ଆଉ କିଛି କରିପାରିବାନି, ତାକୁ କନେକ୍ଟ କରିପାରିବାନି, ଏଠି ସେମିତି ପଡିକି ରହିବ। କିନ୍ତୁ ଯଦି କିଛି ବି ଚାର୍ଜ ରହିଲା ଆଉ ଏଇ 14 ଦିନ ସର୍ଭାଇଭ କରିକି, ତାହେଲେ ପୁଣି ରିସିଭର ଥ୍ରୁରେ ଆମେ କନେକ୍ଟ କରିପାରିବା। ସୋଲାର ପ୍ୟାନେଲ ପୁରା ଓପନ ଅଛି, ସୂର୍ଯ୍ୟ କିରଣ ପଡିବା କ୍ଷଣି ହିଁ ଫିର ରିଚାର୍ଜ ହବ ଏବଂ କମ୍ପ୍ଲିଟଲି ଯେମିତି ଫଙ୍କସନ କରିବା କଥା ସେମିତି କରିବ। କାରଣ ବର୍ତ୍ତମାନ ଦୁଇଟା ଯାକ ଲ୍ୟାଣ୍ଡର, ରୋଭର, ତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି।
ଆଚ୍ଛା, ଆମ ଯୋଉ ମିଶନ, ଆମେ ସମସ୍ତେ ଜାଣିଛେ, ମିଶନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପାଣିର ଅନ୍ୱେଷଣ କରିବା, ଚନ୍ଦ୍ରପୃଷ୍ଠରେ ବିଶେଷତ୍ୱକୁ ଅଧ୍ୟୟନ କରିବା ଥିଲା। ଏହା ପୂର୍ବରୁ ଇସ୍ରୋ କହିଥିଲା କି ଚନ୍ଦ୍ରଯାନ 3 ମିଶନର ରୋଭର ପ୍ରଜ୍ଞାନରେ ଲାଗିଥିବା ଅନ୍ୟ ଏକ ଉପକରଣ ମଧ୍ୟ ଭିନ୍ନ ଏକ ଜ୍ଞାନକୌଶଳ ଉପଯୋଗ କରି ଚନ୍ଦ୍ରରେ ସଲଫର ଉପସ୍ଥିତି ନେଇ ଅନୁସନ୍ଧାନ କରିଥିଲା। ଏଥିସହିତ ଆଉ କିଛି ଏଲିମେଣ୍ଟ ଥିବା ନେଇ ମଧ୍ୟ ଲ୍ୟାଣ୍ଡର ସନ୍ଧାନ ପାଇଥିଲା। ଏବେ ବର୍ତ୍ତମାନ ଯୋଉ ପାୱାର ମୋଡ, ଯୋଉ ସ୍ଲିପ୍ ମୋଡ ରୋଭର ପ୍ରଜ୍ଞାନ, ଚନ୍ଦ୍ର ଉପରେ ଅଧିକ ଗବେଷଣା ପାଇଁ ଭାରତ ଯୋଉ ପଠାଇଥିବା ଚନ୍ଦ୍ରଯାନ 3 ରୋଭର ତାର କାର୍ଯ୍ୟ ସମ୍ପାଦନ କରିଛି ବୋଲି ଆମେ କହିପାରିବା କି ସାର୍? କାହିଁକି ନା ରୋଭର ପ୍ରଜ୍ଞାନ ତାର ଯୋଉ ମିଶନ ପୁରା କରିଛି ଏଇ 14 ଦିନ ଭିତରେ।
ନିଶ୍ଚିତ ଭାବରେ, କାରଣ ଆମର ଯୋଉ ଟାର୍ଗେଟ ଥିଲା ଯେ ଯୋଉ ଏଇ 14 ଦିନ ଭିତରେ ଯେତେ ସବୁ ଆମର ଟାର୍ଗେଟ ଅଛି ସବୁ ଆକମ୍ପ୍ଲିଶ କରିବା ପାଇଁ, ତେଣୁ ଏଇ 14 ଦିନ ଭିତରେ ଆମର ସମସ୍ତ ଟାର୍ଗେଟ ଆକମ୍ପ୍ଲିଶ ହେଇସାରିଛି, ଆମର ସବୁ ଡାଟା କଲେକ୍ଟ ହେଇସାରିଛି। ଆପଣ ଯେମିତି କହିଲେ କି ସେଠି ଟେମ୍ପରେଚର ଭ୍ୟାରିଏସନ ଆମେ ସାରିଛେ, କିଛି ଏଲିମେଣ୍ଟ ବି ପାଇସାରିଛେ, ଆଉ ବହୁତ ଗୁଡାଏ ଡାଟା ମାନେ ଆମର ରୋଭର ରୁ ଲ୍ୟାଣ୍ଡର ଥ୍ରୁରେ ବର୍ତ୍ତମାନ ପୃଥିବୀ ପୃଷ୍ଠକୁ ଆସିଯାଇଛି, ବାଙ୍ଗାଲୋର ଆମର ଯୋଉ ଡାଟା ସେଣ୍ଟରକୁ ଆସିଯାଇଛି। ସେଇ ଡାଟା ସବୁ ଆନାଲିସିସ୍ ହେଇନି। ତାକୁ ଆନାଲିସିସ୍ କଲା ପରେ ଆହୁରି ବି କିଛି ନୂଆ ତଥ୍ୟ ସବୁ ମିଳିପାରେ, ଯେମିତିକି ହାଇଡ୍ରୋଜେନ ଇତ୍ୟାଦି ବି ମିଳିବାର ଯୋଉ ସମ୍ଭାବନା ଥିଲା, ହୁଏତ ସେ ଡାଟା ଆନାଲିସିସ୍ କଲେ ତାର କିଛି ସିଗ୍ନେଚର ବି ମିଳିପାରେ। ଯଦି ମିଳିବ, ପୁଣି ଆମେ ଭାବିବା ଯେ ସେଠି ପାଣି କୋଉ ଅବସ୍ଥାରେ ଅଛି କି ନାହିଁ, ସେଇଟା ବି ଅନୁସନ୍ଧାନ କରିବା। ଯଦି ଏଇଟା ପୁଣି ଥରେ ଫଙ୍କସନାଲ ହେଇଯାଏ, ଏଇଭଳି କିଛି ତଥ୍ୟ ଆମକୁ ମିଳେ, ତେଣୁ ଆମେ ଫର୍ଦର ତାକୁ ଆଉ ସେ ପାଣିକି ନେଇକି କିଛି ବି ଗବେଷଣା କରିଦେଇ ପାରିବା।
ଯେତେବେଳେ କୁହାଯାଉଛି କି ଚନ୍ଦ୍ରରେ ନିଦ ଯାଇଛି ରୋଭର ପ୍ରଜ୍ଞାନ, ଯାହାକୁ ସ୍ଲିପ୍ ମୋଡ୍ ବୋଲି କୁହାଯାଉଛି, ସେ ଦର୍ଶକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି ଜାଣିବାକୁ କଣ ଏହି ସ୍ଲିପ୍ ମୋଡ୍। ଏ 14 ଦିନ ଆମେ ସମସ୍ତେ ଜାଣିଛେ, ତ ପୃଥିବୀରେ ଦେଖିବା କି ଗୋଟିଏ ଦିନ ଏବଂ ଚନ୍ଦ୍ରରେ ଏ 14 ଦିନ, ତ ୟାରି ଭିତରେ ଏଇ ଯୋଉ ସ୍ଲିପ୍ ମୋଡ୍ଟି କଣ?
ମୁଁ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦେଇକି କହିଲି, ସ୍ଲିପ୍ ମୋଡ ମାନେ ଗୋଟେ ପାୱାର ସେଭିଂ ମୋଡ। ମାନେ ସେତେବେଳେ କମ ପାୱାର ୟୁଜ ହବ। ଯେତେବେଳେ ଆମେ କମ୍ପ୍ୟୁଟରଟା ଅନ୍ କରିକି ସେଥିରେ କାମ କରୁଛେ, ତ କମ୍ପ୍ୟୁଟରରେ ଫୁଲ ପାୱାର ୟୁଜ ହଉଛି, ମାନେ ଯେତିକି ପାୱାର କମ୍ପ୍ୟୁଟର ୟୁଜ ହବା କଥା ଫୁଲ ହଉଛି। ଯଦି ଆମେ ତାକୁ ପାୱାର ସପ୍ଲାଇ କଣ୍ଟିନ୍ୟୁଅସ ନ ରଖିକି କମ୍ପ୍ୟୁଟର କିଛି ସମୟ ବ୍ୟବହାର କରି କରି ଚାଲିବା, ଆମେ ପାୱାର ସରିଗଲେ ଆମର କମ୍ପ୍ୟୁଟରଟା ଅଫ୍ ହେଇଯିବ। ବୁଝିଲେ ତ? କିନ୍ତୁ ଯଦି କମ୍ପ୍ୟୁଟରଟାକୁ ଆମେ ସ୍ଲିପ୍ ମୋଡରେ ରଖିବା, ଆମର କନେକ୍ସନ ବାହାରୁ ନାହିଁ କିନ୍ତୁ ସ୍ଲିପ୍ ମୋଡରେ ରହିବା, ଆମର ଯୋଉ ୟୁପିଏସ୍ ବ୍ୟାଟେରୀରେ ଯେତିକି ଚାର୍ଜ ଥିବ, ସେ ଯୋଉ କମ କମ ପାୱାର ଯେତିକି ୟୁଜ ହଉଥିବ, ସେଇଟା ଯେତିକି ସମୟ ଲାଷ୍ଟିଂ କରିବ, ସେତିକି ସମୟ ଆମର କମ୍ପ୍ୟୁଟର ଅନ୍ ରହିବ। ଆଉ ଯେତେବେଳେ ୟୁପିଏସ୍ ପାୱାର ଚାଲିଯିବ, ଆମର କମ୍ପ୍ୟୁଟର ବନ୍ଦ ହେଇଯିବ। ସେଇଭଳିଆ ଏ ଯୋଉ ରିମୋଟ କଣ୍ଟ୍ରୋଲ ଡିଭାଇସ ଗୁଡାକରେ ବି ସେଇଭଳିଆ ବ୍ୟବସ୍ଥା ଥାଏ। ଆମର ଏଥିରେ ବି ସେଇ ବ୍ୟବସ୍ଥା ଅଛି। ସ୍ଲିପ୍ ମୋଡ ମାନେ ଆମେ ତାକୁ ଫୁଲି ଚାର୍ଜ କରିକି ରଖିଛେ ବ୍ୟାଟେରୀ କି, ସବୁ ରେଡି ଅଛି, କିନ୍ତୁ ପାୱାର ସେଭିଂ ମୋଡ ମାନେ କମ ପାୱାର ଏଇ ସମୟରେ ୟୁଜ ହବ। ରିସିଭର ବି ଅନ୍ ଅଛି ମାନେ କିଛି କିଛି ପାୱାର ୟୁଟିଲାଇଜ ହବ ଯେ ସେଇ ପାୱାରଟା 14 ଦିନ ପର୍ଯ୍ୟନ୍ତ ରହିପାରିବ କି ନାହିଁ, ସେଇଟା ହଉଛି
ଏକ୍ଜାକ୍ଟଲି ସେଇ ପ୍ରଶ୍ନ। ଯେତେବେଳେ ସକାଳ ହେବ ଚନ୍ଦ୍ରରେ ସେପ୍ଟେମ୍ବର 22 ତାରିଖରେ, ସେପ୍ଟେମ୍ବର 22 ତାରିଖରେ ଚନ୍ଦ୍ରରେ ପୁଣି ସୂର୍ଯ୍ୟୋଦୟ ହେବ। ସୂର୍ଯ୍ୟୋଦୟ ହେଲେ ଲ୍ୟାଣ୍ଡରରେ ଲାଗିଥିବା ଯୋଉ ସୋଲାର ପ୍ୟାନେଲ ଗୁଡ଼ିକ ଆଲୋକ ଗ୍ରହଣ କରିବ କି, ତା ସହିତ ପୁଣି ରୋଭର କାର୍ଯ୍ୟ ଆରମ୍ଭ କରିବ କି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେମିତି ଆମେ ଯୋଉ କମ୍ପ୍ୟୁଟର ପାୱାର ଯେତେବେଳେ ୟୁଜ କରୁଛେ, ଗୋଟେ ସ୍ଲିପିଂ ମୋଡ ରହିଲା, ଆମେ ଏକ୍ସପିରିଏନ୍ସ ରୁ କହିପାରିବା ଯେ ହଁ, ମୁଁ ମୋ କମ୍ପ୍ୟୁଟରକୁ ସ୍ଲିପିଂ ମୋଡରେ ରଖିଲି, ଏଇଟା ଏତିକି ସମୟ ପର୍ଯ୍ୟନ୍ତ ରହିପାରିବ, ଯେ ଏତିକି ସମୟ ପରେ ମୋ ସିଷ୍ଟମଟା ଅଫ୍ ହେଇଯିବ। ଆମେ ୟୁପିଏସ୍ ର ଷ୍ଟ୍ରେନ୍ଥ ଜାଣିଛେ। କିନ୍ତୁ ଯଦି ବା ଆମର ଯୋଉ ବ୍ୟାଟେରୀ ସେଥିରେ ଅଛି ତା ଷ୍ଟ୍ରେନ୍ଥ ଆମେ ଜାଣିଥିଲେ ବି, କିନ୍ତୁ ସେଠାକାର କଣ୍ଡିସନ ଆମେ ଜାଣିନେ। ରାତିରେ କେତେ ଟେମ୍ପରେଚର ରହିବ, କେମିତି ଭେରିଏସନ ହବ, କଣ ହବ, ସେ ବିଷୟରେ ଆମେ ଜାଣିନେ। ସେଥିପାଇଁ ଆପ୍ରିହେନସନ ଆସୁଛି। ଜେନେରାଲି ତ ଆମେ ଭାବୁଛୁ ଯେ ହଁ, ଏଇଟା 14 ଦିନ ସର୍ଭାଇଭ କରିକି ରହିବ ଆଉ ପୁଣି ଥରେ ଫଙ୍କସନାଲ ହେଇପାରିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ସେଠାକାର ଯେହେତୁ କଣ୍ଡିସନ ବିଷୟରେ ଆମେ କିଛି ଜାଣିନୁ, ସେଠାକାର ରାତିରେ ଯୋଉ ଟେମ୍ପରେଚର କେତେ ଡିଗ୍ରୀ କମ ପର୍ଯ୍ୟନ୍ତ ପୁରା ଯାଉଛି, ଯଦିଓ କୁହାଯାଉଛି ହଁ -10 ଡିଗ୍ରୀ ପର୍ଯ୍ୟନ୍ତ ଯିବ, ତ ସେସବୁ ବିଷୟରେ ଜାଣିନୁ। ସେଥିପାଇଁ ଆମେ ମାନେ ପୁରା କନଫର୍ମ କରିକି କହିପାରୁନୁ ଯେ ହଁ, ଏଇଟା ରହିବ କି ରହିବନି।
ଜାଣିଛେ କି ଚନ୍ଦ୍ରପୃଷ୍ଠରେ ପ୍ରବଳ ଥଣ୍ଡା ହୁଏ। ଚନ୍ଦ୍ରପୃଷ୍ଠରେ ଯେହେତୁ ପ୍ରବଳ ଥଣ୍ଡା ଯୋଗୁଁ ରୋଭର ଯଦି ସ୍ଲିପ୍ ମୋଡରୁ ଫେରିବ ନାହିଁ, ତାହେଲେ କଣ ହେବ?
ସେଇଟା ସେଠି ସେମିତି ପଡିକି ରହିବ। ଆଉ ମାନେ ଯଦି ପାୱାର ନ ଆସିଲା ବା ପାୱାର ସବୁ ଡିସିପେଟ ହେଇଗଲା, ମୁଁ ଯେମିତି କହିଲି, ପାୱାର ଡିସିପେଟ ଯଦି ହେଇଯିବ, ଆମର ରିସିଭର ଆଉ କାମ କରିବନି। କାରଣ ଆମେ ଆଉ ରିସିଭର କାମ ନ କଲେ ତାକୁ କନେକ୍ଟ କରିପାରିବାନି। ତେଣୁ କନେକ୍ସନ ଗୋଟେ ଥର ସାଟେଲାଇଟ ସହିତ କଟିଗଲା ମାନେ ସବୁ ସରିଲା। ଯୋଉ ଇନଷ୍ଟ୍ରୁମେଣ୍ଟ ସେଠି ଅଛି, ସେ ସେମିତି ସେଇଭଳିଆ ପଡିକି ରହିବ, ତାର ଆଉ କୌଣସି କାମ ଆସିବନି।
ଯଦି ତାହା କାମ ନ କରିପାରେ, ଆମେ କହିପାରିବା କି ସେଠାରେ ସବୁଦିନ ଭାରତ ଯୋଉ ଆମ୍ବାସାଡର ବା ଦୂତ ଭାବରେ ରହିବ, ମେସେଜ ବାହକ ହବ ମଧ୍ୟ, ଆହୁରି ମଧ୍ୟ ଇସ୍ରୋକୁ ସଫଳତା ମିଳିପାରେ?
ସେଟା ଯଦି ଆଉ କାମ କଲାନି, ଆମେ ଆଉ କେମିତି ତାକୁ କହିପାରିବା? ହଁ, ଆମେ କହିବା ଯେ ଆମର ଏଇ ଇନଷ୍ଟ୍ରୁମେଣ୍ଟଟା ଏଇଠି ଥିଲା, ଏଇଠି ପଡିକି ଅଛି, ଯେ ହଁ, ଇଣ୍ଡିଆର ଗୋଟେ ଇନଷ୍ଟ୍ରୁମେଣ୍ଟ ଏଇ ଜାଗାରେ ଅଛି। ଯେମିତି ଆମେ କହିଲେ ଶିବଶକ୍ତି ପଏଣ୍ଟ, ସେଇ ଶିବଶକ୍ତି ପଏଣ୍ଟରେ ଆମର ରୋଭରଟା ଚନ୍ଦ୍ରପୃଷ୍ଠରେ ପଡିକି ଅଛି ବୋଲି ଆମେ କହିବା। ଫର୍ଦର ପରେ ଯଦି ସେମିତି କିଛି ପୋଲାର ମିଶନ ଆସିଲା ଚନ୍ଦ୍ରପୃଷ୍ଠକୁ, ଆଉ ଯଦି କୋଉ ଇନଷ୍ଟ୍ରୁମେଣ୍ଟ ଗଲା, ହୁଏତ ତାର ମାନେ ସେ ଟ୍ରେସ୍ କରିପାରିବ ଯେ ହଁ, ଚନ୍ଦ୍ରପୃଷ୍ଠକୁ ପଠେଇଥିଲା ଇଣ୍ଡିଆ।
ଯାହା ବି ହଉ, ଏଇ ଯୋଉ 14 ଦିନ ଭିତରେ ଆପଣଙ୍କୁ କଣ ଲାଗୁଛି, ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ 100 ମିଟରରୁ ଅଧିକ ବାଟ ଗଡ଼ିବା ସହିତ ଅନେକ ଦେଖିବା କି ଆମେ ବଡ଼ ଉପଲବ୍ଧି ଆଣିଦେଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଛି। ଯେମିତି ଚନ୍ଦ୍ରର ଦକ୍ଷିଣ ମେରୁକୁ ନେଇକି ଯୋଉ ଉତ୍କଣ୍ଠା ଥିଲା, ଯୋଉ ଉତ୍ସାହ ଥିଲା, କଣ ଅଛି ଦକ୍ଷିଣ ମେରୁରେ, ଯୋଉ ସ୍ତରରେ ରହିଛି ସେଠାରେ ଆଜ୍ଞା?
ହଁ, ଦେଖନ୍ତୁ, ଯେତିକି ଯୋଉଟାକୁ କ୍ୱିକଲି ଯୋଉ ଡାଟା ଗୁଡାକ ଆମେ ଆନାଲିସିସ୍ କରିକି ତା ରେଜଲ୍ଟ ପବ୍ଲିଶ କରିପାରିବା, ସେଗୁଡାକ ଯେମିତି ଆମେ କରିପାରିଲେ, ଟେମ୍ପରେଚର ଷ୍ଟ୍ରେଟ୍ ଆୱେ ମେଜର ହେଲା, ଆମେ ତାର ଭ୍ୟାରିଏସନ ଟା ଦେଖେଇ ପାରିଲୁ କି କିଛି ଯୋଉ ଏଲିମେଣ୍ଟ ଯୋଉ ସ୍ପେକ୍ଟ୍ରା ଆସିଲା ଯୋଉ ସ୍ପେକ୍ଟ୍ରୋମିଟରରୁ, ତାକୁ ଆନାଲିସିସ୍ କରିକି ସାଙ୍ଗେ ସାଙ୍ଗେ ଦେଖେଇଦେବୁ। ଏମିତି ବି ଆମର ଯୋଉ ଆଷ୍ଟ୍ରୋନୋମି ବା ସ୍ପେସ୍ ସାଇନ୍ସରେ ଏମିତି କିଛି ଇନଷ୍ଟ୍ରୁମେଣ୍ଟ ଅଛି, ଯୋଉ ଡାଟା ଅଛି, ଆମକୁ ବହୁତ ଦିନ ଲାଗୁଛି ତାକୁ ଆନାଲିସିସ୍ କରିବା। ତେଣୁ ସିଏ ଏବେ ଯୋଉ ଡାଟା ଗୁଡାକ ଆସିଛି, ତାକୁ ଆନାଲିସିସ୍ କଲା ପରେ ଆମେ ଦେଖିବା ଯେ ଆଉ କଣ ନୂଆ ତଥ୍ୟ ମିଳିପାରୁଛି।
ଆମେ ସମସ୍ତେ ଆଶାବାଦୀ ମଧ୍ୟ ଅଛୁ। ପୁଣି 14 ଦିନ ପରେ ଯେତେବେଳେ ଦିନ ହେବ, ସେ ସବୁ କାର୍ଯ୍ୟକ୍ଷମ ହେବ ବୋଲି ଯେତେବେଳେ ଆଶା କରାଯାଉଛି ଏବଂ ସେପ୍ଟେମ୍ବର 22କୁ ଅପେକ୍ଷା ରହିଛି, ଯେତେବେଳେ ଚନ୍ଦ୍ରରେ ଦିନ ହେବ, ସୂର୍ଯ୍ୟୋଦୟ ହେବ, ପୁଣି ସୋଲାର ଶକ୍ତି ପାଇବା ପରେ ବିକ୍ରମ ପ୍ରଜ୍ଞାନ ଯଦି ଆକ୍ଟିଭ ରହିବେ, ତେବେ ସେମାନଙ୍କଠାରୁ ନିଶ୍ଚିତ ଭାବରେ ଇସ୍ରୋ ଚନ୍ଦ୍ରପୃଷ୍ଠର ଆହୁରି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସଂଗ୍ରହ କରିପାରିବ ଏବଂ ସାରା ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି, ଇସ୍ରୋ ବୈଜ୍ଞାନିକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଧନ୍ୟବାଦ ପ୍ରଫେସର ପ୍ରଧାନ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।